ମେଡିକାଲ ପରିସରରୁ ଚୋରି ହୋଇଥିବା ଏକ ସ୍କୁଟିକୁ ପୋଲିସ ଉଦ୍ଧାର କରିଛି। ତେବେ ମୟୁରଭଞ୍ଜ ଜିଲ୍ଲା ଉଦୁଳା ମେଡିକାଲ ପରିସରରୁ ଜଣେ ମହିଳାଙ୍କର ସ୍କୁଟିକୁ ଚୋର ଚୋରି କରି ନେଇ ପଳାଇଥିଲା। କିନ୍ତୁ ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିବାରୁ ମହିଳା ଜଣକ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ସିସିଟିଭି କ୍ୟାମେରା ଫୁଟେଜରେ ଚୋର ଜଣକର ମୁହଁ ସଫା ସଫା ଦେଖାଯାଉଥିବାରୁ ପୋଲିସ ଏହାର ଅଧିକ ଅନୁସନ୍ଧାନ କରି ନୀଳଗିରି ବ୍ରହ୍ମପୁର କାଟସାହି ନୂଆଗାଁ ଅଞ୍ଚଳର ସୁଶାନ୍ତ ପଲେଇ ନାମକ ଜଣେ ଯୁବକ ଏହି ଚୋରି କରିଥିବା ପୋଲିସ ଜାଣିବାକୁ ପାଇଥିଲେ। ତେଣୁ ପୋଲିସ ଟିମ୍ ଅଚାନକ ଭାବରେ ସେହି ଯୁବକଙ୍କ ଘରେ ଚଢ଼ାଉ କରିଥିବା ବେଳେ ଯୁବକ ଜଣକ କିନ୍ତୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ପରେ ପୋଲିସ ଯୁବକର ଘର ଭିତରେ ଥିବା ସେହି ସ୍କୁଟିଟିକୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ଏହାପରେ ଯେଉଁ ମହିଳାଙ୍କର ସ୍କୁଟିଟି ଚୋରି ହୋଇଥିଲା, ତାଙ୍କୁ ଉଦୁଳା ପୋଲିସ ସ୍କୁଟିଟିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସେପଟେ ପୋଲିସର ଏପରି ତୁରନ୍ତ ଆକ୍ସନ ମୁଡ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଉ ଚୋରି ହୋଇଥିବା ସ୍କୁଟିଟି ପାଇବା ପରେ ମହିଳା ଜଣକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋର 4 ତାରିଖ ଦିନ ଗାଡ଼ି ହସ୍ପିଟାଲରେ ଚୋରି ହେଇଥିଲା। ସନ୍ଧ୍ୟା ସମୟରେ 4ଟାରୁ 4:30ରୁ 5ଟା ଭିତରେ ଗାଡ଼ି ମୋର ଚୋରି ହେଇଯାଇଥିଲା। ତାପରେ ମୁଁ ଆସିଲା ପରେ, ହସ୍ପିଟାଲ ଭିତରୁ ଆସିଲା ପରେ ମୁଁ ତ ଆଉ ଗାଡ଼ି ପାଇଲିନି। ଆସିକି ତାପରେ ମୁଁ ଥାନାରେ ଅଭିଯୋଗ କରିଥିଲି। ସାଙ୍ଗେ ସାଙ୍ଗେ ମୁଁ ପ୍ରଥମେ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ପରେ ଯାଇକି ମୋର ମିଡ଼ିଆ ଭାଇମାନେ ବି ସମସ୍ତେ ଆସିଥିଲେ ଆଉ ସେମାନେ ବି ମୋତେ ଏଇଥିରେ ସହଯୋଗ କରିଥିଲେ। ସମସ୍ତେ ଆମର ସବୁଆଡ଼େ ସ୍ପ୍ରେଡ଼ କରିଥିଲେ, ମୋ ନ୍ୟୁଜ୍ ଇଏ କରିଥିଲେ। ଆଉ ଠାକୁରଙ୍କ ଦୟାରୁ ଆଉ ଆମ ଥାନାବାଲା, ଉଦଳା ଥାନାବାଲାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ବି ମୋତେ କିଛି ହେଲ୍ପ କରିଛନ୍ତି, ଯେଉଁଟାକି ଆମେ CCTV କ୍ୟାମେରାକୁ ଆଧାର କରି ଆମେ ସେ ପିଲାଙ୍କୁ ପଛପଟୁ ହଉ ବି ଆମେ କିଛି, ମୁଁ ଦେଖିଥିଲି ଯେହେତୁ ପିଲାକୁ ଜାଣିଦେଲି। ଆମେ ସେଇ ଇଏରେ କାଲି ଆମେ ଦିନସାରା ତାକୁ ଖୋଜାଖୋଜି ମୋ ତରଫରୁ କରିଥିଲି, ପୋଲିସ ଭାଇମାନଙ୍କୁ ବି ଜଣେଇଥିଲି। ତାପରେ ଆମେ ସନ୍ଧ୍ୟା ରାତି ଆମେ 11ଟା 12ଟା ଭିତରେ ଆମେ ଗାଡ଼ି ପାଇଯାଇଛୁ।
କୋଉଠୁ ପାଇଲେ ସେଟା?
ସେଇଟା ଆମର କୁହନ୍ତି, କ'ଣ କୁହନ୍ତି ସେଇଟା, ଜାମୁନା ଛକରୁ 15 କିଲୋମିଟର ଦୂର ହେବ, ପଲେଇ ସାହି ବୋଲି ଗୋଟେ ଜାଗା। ସେ ପିଲାଟାର ନାଁ ହେଲା ସୁଶାନ୍ତ କୁମାର ପଲେଇ, ଯିଏ ମୋ ଗାଡ଼ି ନେଇଥିଲା। ସେ ନେଇକି ଘରେ ରଖିଥିଲା ଗାଡ଼ି। ଆମେ ମୋର ସାଙ୍ଗମାନେ, ମୋର ଷ୍ଟାଫ୍, ମୋର ମାଲିକ, ଆମେ ସବୁ ଯାଇଥିଲୁ। ଥାନାବାଲାଙ୍କୁ ବି ଆମେ ଫୋନ୍ କରିଥିଲୁ। ଆମେ ଗାଡ଼ି ନେଇକି ଆସିଲୁ, କିନ୍ତୁ ଆମେ ଅପରାଧୀକୁ ପାଇନୁ। ଯିଏ ଚୋର କରିଥିଲା ସେ ପିଲାକୁ ଆମେ ପାଇପାରିଲୁନି। ସେ ଆମେ ଯିବା ଆଗରୁ ସିଏ ଅଲରେଡ଼ି ଫେରାର ହେଇଯାଇଥିଲା, କିନ୍ତୁ ଗାଡ଼ିକୁ ଆମେ ପାଇଯାଇଛୁ କାଲି।
ଠିକ୍ ଅଛି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।